Odisha School Education Programme Authority ବା ଓସେପା ତରଫରୁ ଗୋଟେ ଅଫିସ୍ ଅର୍ଡ଼ର ରିଲିଜ୍ ହେଇଛି, ଯାହାର ନମ୍ବର ତୁମେମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବ। In pursuance of Finance Department Office Memorandum number 30993/F, ଯେଉଁଟାକି ପବ୍ଲିଶ ହେଇଥିଲା 11/11/2024ରେ, the state government has been pleased to extend benefit of 12 days additional casual leave, ପ୍ରତି ମାସ ଗୋଟାଏ ଲେଖା, in favor of state government female employees over and above existing 10 days of casual leave and 5 days of special casual leave. ପୂର୍ବରୁ ତୁମର ଫିମେଲଙ୍କ ପାଇଁ ହଉ କିମ୍ବା ମେଲ୍ଙ୍କ ପାଇଁ ହଉ, ତୁମର 10ଟା କାଜୁଆଲ୍ ଲିଭ୍ ରହୁଥିଲା, CL ଯାହାକୁ ତୁମେମାନେ ସର୍ଟରେ ଜାଣିଛ। ଆଉ ଯେଉଁଟା ସ୍ପେଶାଲ କାଜୁଆଲ୍ ଲିଭ୍, SCL ଯେଉଁଟାକୁ ଜାଣିଛ, ସେଇଟା 5 ଦିନ ତୁମକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ତାହା ଫିମେଲଙ୍କ କେସ୍ରେ ଆଉ 12 ଦିନ ଏକ୍ସଟ୍ରା ମିଳିବ, ୟାନିକି ବର୍ଷକୁ ପ୍ରତି ମାସ ଗୋଟେ ଲେଖା। ଓକେ, ତ ବହୁତ ସାରା ଆଶାୟୀ ଭଉଣୀମାନେ ମୋତେ ପର୍ସନାଲି ମେସେଜ୍ କରିଛନ୍ତି କି ସାର୍, ଏଇ ଯେଉଁ 12ଟା ଟୋଟାଲ୍ ଲଗେଇକି ନା 12ଟା ସହିତ ଆଉ 12ଟା ମିଳିବ? ଆରେ ତୁମକୁ, ସରି, 15ଟା ସହିତ ଆଉ 12ଟା ମିଳିବ। ତୁମର 10ଟା ରହିଲା କାଜୁଆଲ୍ ଲିଭ୍, 5ଟା ତୁମର ସ୍ପେଶାଲ୍ କାଜୁଆଲ୍ ଲିଭ୍, କେତେ ହେଲା? 15ଟା ହେଲା। ତୁମର 12ଟା ହେଲା ଆଡ଼ିସନାଲ୍ କାଜୁଆଲ୍ ଲିଭ୍, ଯେଉଁଟାକି ମେଲ୍ ମାନଙ୍କ କ୍ଷେତ୍ରରେ ଲାଗୁ ନୁହେଁ। State government female employees aged up to 55 year, 55 ବର୍ଷ ପର୍ଯ୍ୟନ୍ତ ତୁମମାନଙ୍କୁ ଏହି ଛୁଟି ମିଳିବ, till completion of 55 years of age can avail one day of additional casual leave every month. Unavailed additional casual leave of a month shall lapse at the end of the month, that is, it shall not be carried forward to subsequent month. ବହୁତ ଆଶାୟୀ ଭଉଣୀମାନଙ୍କର ଡାଉଟ୍ ରହୁଛି, ଯଦି ଆମେ ଏହି ମାସ ଛୁଟି ନେଉନାହାନ୍ତି ତାହେଲେ ସେଇଟା ଆର ମାସକୁ ଲାଗୁ ହେବ ନା ହେବନି? ନାହିଁ, ସେଇଟା ତୁମର ସେଇ ମାସ ହିଁ ନଷ୍ଟ ହୋଇଯିବ ଯଦି ତୁମେମାନେ ନ ନେଉଛ। The same facility is hereby allowed to OSEPA female employees SPO, DPO and block level. ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.